ଥାନାରେ ରିସେପସନରେ ଥିବା ପୋଲିସ କର୍ମଚାରୀ ଏଣିକି ପିନ୍ଧିବେ ବଡି କ୍ୟାମେରା। ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା। ଥାନାରେ ଆସି ଉତ୍ପାତ ହେଉଥିବା ଅମାନିଆଙ୍କ ଭିଡିଓ ଅଡିଓ ରେକର୍ଡ ହେବ। ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପ୍ରାଥମିକ ଭାବେ କିଛି ଥାନାକୁ କ୍ୟାମେରା ପଠାଇଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ସବୁ ଥାନାକୁ ଏହା ଯୋଗାଇ ଦିଆଯିବ। କେବଳ ଏତଲାକାରୀ ନୁହେଁ, ପୋଲିସର ବ୍ୟବହାର ନେଇ ହେବ ଛାନଭିନ୍। କ୍ୟାମେରାରେ ରେକର୍ଡ ଦୃଶ୍ୟକୁ ସିଧାସଳଖ ଦେଖିବେ ସିପି ଓ ଡିସିପି। ପ୍ୟାନିକ୍ ବଟନ୍ ଦବାଇବା ମାତ୍ରେ ସମସ୍ତ ଅଭାବନୀୟ ଘଟଣା ରେକର୍ଡ ହେବ। ପୂର୍ବରୁ ଭରତପୁର ଘଟଣା ପାଇଁ ବଦନାମ ହୋଇଥିଲା କମିଶନରେଟ୍ ପୋଲିସ। ଖଣ୍ଡଗିରି ଥାନାରେ ମଧ୍ୟ ମଦ୍ୟପାନ କରି ପୋଲିସକୁ ଦୁର୍ବ୍ୟବହାର କରିଥିଲେ ମହିଳା।
ସମସ୍ତ ଥାନାମାନଙ୍କର ରିସେପସନରେ ଯେଉଁମାନେ ପ୍ରଥମେ ଅଭିଯୋଗକାରୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ଥାନାକୁ ଆସୁଛନ୍ତି, ତାଙ୍କ ସହିତ ତାଙ୍କର କଣ୍ଟାକ୍ଟରେ ଆସନ୍ତି, ତାଙ୍କୁ ବଡି ୱର୍ନ କ୍ୟାମେରା ୟୁଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବଡି କ୍ୟାମେରା ହେଉଛି ଗୋଟେ ଛୋଟ କ୍ୟାମେରା, ଯେଉଁଟା ଆମେ ମୁଖ୍ୟତଃ ଆମ ସର୍ଟରେ ବା ଡ୍ରେସ୍ରେ ସାମ୍ନାରେ ପିନ୍ଧିଥାଉ ଏବଂ ସେଇଟା ଆମେ ଯେତେବେଳେ କାହା ସାଙ୍ଗରେ କଣ୍ଟାକ୍ଟରେ ଆସୁ, କାହା ସାଙ୍ଗରେ କଥାବାର୍ତ୍ତା ହଉ, କାହା ସାଙ୍ଗରେ କନଭରସେସନ୍ କରୁ, ସେଇ ସମୟରେ ଆମର ଗତିବିଧି ଏବଂ ଆମେ କେମିତି ସାମ୍ନାବାଲା କେମିତି ଆମ ସାଙ୍ଗରେ କଥାବାର୍ତ୍ତା ହେଉଛି, ତାହା ସବୁ ରେକର୍ଡ଼ ହେଇକି ରହେ। କିଛି କିଛି ଅଭିଯୋଗକାରୀ ଯେଉଁମାନେ କିମ୍ବା ଯେକୌଣସି ବ୍ୟକ୍ତି ଥାନାକୁ ଆସୁଛନ୍ତି, ସେମାନେ ମଧ୍ୟ କେବେ ଏମିତି କିଛି କିଛି ବ୍ୟକ୍ତି ସେମାନେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରନ୍ତି। ସେମାନେ ତାଙ୍କର ଅଭିଯୋଗଟାକୁ ଗ୍ରହଣ କରିସାରିଲା ପରେ ମଧ୍ୟ ସେମାନେ ପୋଲିସ ସହିତ ଯୁକ୍ତିତର୍କ କରନ୍ତି। ତ ଉଭୟ ପୋଲିସ ଏବଂ ଯେଉଁ ଫାର୍ଷ୍ଟ ଯେ ବ୍ୟକ୍ତି କଣ୍ଟାକ୍ଟରେ ଆସୁଛି, ତାଙ୍କର ବ୍ୟବହାର ଅଭିଯୋଗକାରୀଙ୍କ ପ୍ରତି କେମିତି ରହିବା କଥା ଏବଂ ସେମାନେ ବି ପୋଲିସକୁ ପ୍ରତ୍ୟୁତ୍ତର କେମିତି ବ୍ୟବହାର କରୁଛନ୍ତି, ଏଇ ଜିନିଷକୁ ଆମେ ତଦାରଖ କରିବା ପାଇଁ ବଡି କ୍ୟାମେରା ଆଜି ସମସ୍ତଙ୍କୁ ଇସ୍ୟୁ କରାହେଇଛି।
କମିଶନରେଟ୍ ପୋଲିସର ଅଭିନବ ଯୋଜନା। ଥାନାରେ ଯେଉଁ ରିସେପସନରେ ରହିବେ, ସେମାନଙ୍କର ଯେଉଁ ଅଧିକାରୀମାନେ ରହିବେ, ତାଙ୍କର ଦେହରେ ରହିବ ବଡି କ୍ୟାମେରା। ଦେଖନ୍ତୁ, ଆମେ ଅଛୁ କ୍ୟାପିଟାଲ ଥାନାରେ। ଯେଉଁଭଳି ଭାବରେ ଦେଖନ୍ତୁ, ଏଇ ମ୍ୟାଡ଼ାମକୁ ଆସିଛନ୍ତି, ତାଙ୍କ ପାଖରେ ବଡି କ୍ୟାମେରା ରହିଛି। ଏହି କ୍ୟାମେରାରେ ଭିଡ଼ିଓ ଅଡ଼ିଓ ସବୁ ରେକର୍ଡ ହେବ। ଯେଉଁ ଆସୁଛନ୍ତି ଯେଉଁମାନେ ତାଙ୍କର ଅଭିଯୋଗ କରିବା ପାଇଁ, ସେମାନେ ତାଙ୍କର ଅଭିଯୋଗ ଯେତେବେଳେ ଦେବେ, ଏଇଭଳି ଭାବରେ ଏଇ ପାଇଲଟ ପ୍ରୋଜେକ୍ଟ ଏଇଥିପାଇଁ କରାଯାଇଛି। ଆପଣଙ୍କର ମନେ ଥିବ, ଯେଉଁଭଳି ଭାବରେ ଭରତପୁର ଥାନାରେ ଅଭାବନୀୟ ଘଟଣା ଘଟିଥିଲା, କ୍ୟାପ୍ଟେନ୍ ଓ ତାଙ୍କର ବାନ୍ଧବୀଙ୍କ ସହିତ ଯେଉଁଭଳି ଭାବରେ ଦୁର୍ବ୍ୟବହାର ହୋଇଥିଲା, ତାର କିଛି ଭିଡ଼ିଓ ରେକର୍ଡ ନଥିଲା। ତେଣୁ ସେଇଭଳି ଭାବରେ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ, ଖଣ୍ଡଗିରି ଥାନାରେ ମଧ୍ୟ ଜଣେ ମହିଳା ମଦ୍ୟପାନ କରି ସେ ମଧ୍ୟ ଏଠାରେ ଉତ୍ପାତ ମଚାଇଥିଲେ, ପୋଲିସକୁ ସହିତ ପାଟିତୁଣ୍ଡ କରିଥିଲେ, ଦୁର୍ବ୍ୟବହାର କରିଥିଲେ। ତେଣୁ ଏସବୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଆମେ ମ୍ୟାଡ଼ାମକୁ ପଚାରିବା, ମ୍ୟାଡ଼ାମ, ଏସବୁ କ'ଣ ବ୍ୟବସ୍ଥା ରହିଛି?
ଏଇଟା ଗୋଟେ କମିଶନରେଟର ଗୋଟେ ନୂଆ ପଦକ୍ଷେପ। ଆଉ ପବ୍ଲିକଙ୍କ ସହିତ ଆମେ ପବ୍ଲିକଙ୍କର ଯେଉଁ ପୋଲିସ ପ୍ରତି ଗୋଟେ ରହୁଥିଲା, ମାନେ ଖରାପ ଗୋଟେ ଇଏ ରହୁଥିଲା, ସେଇଟା ଗୋଟେ ଭଲ। ପବ୍ଲିକ ସହିତ ଆମେ ଡାଇରେକ୍ଟ ବି କଥା ହେଇପାରୁଛୁ, ଭଲସେ କଥା ହେଇପାରୁଛୁ।
ଏଇଟା କ'ଣ ଅଡ଼ିଓ ଭିଡ଼ିଓ ସବୁ ରେକର୍ଡ?
ସବୁ ରେକର୍ଡ ହେଇପାରୁଛି କ୍ୟାମେରା।
ଆପଣ ବିଭିନ୍ନ ସମୟରେ ଆପଣଙ୍କୁ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଥିବ, ଲୋକମାନେ ପାଟିତୁଣ୍ଡ କରୁଥିବେ, ବର୍ତ୍ତମାନ ସେସବୁକୁ ରେକର୍ଡ ହେଇପାରିବ?
ହଁ, ସବୁ ରେକର୍ଡ ହେଇପାରିବ ସେଟା।
ଦେଖୁଥିଲେ, ଯେଉଁଭଳି ଭାବରେ ମ୍ୟାଡ଼ାମ କହୁଥିଲେ କି ସେସବୁ ରେକର୍ଡ ହୋଇପାରିବ। ଆଉ ଇଏ ଗୋଟିଏ ନୂଆ ଅଭିନବ ଉପାୟ କରାଯାଇଛି, ଯାହାଫଳରେ କି ଏଇ ପାଇଲଟ ପ୍ରୋଜେକ୍ଟ କ୍ୟାପିଟାଲ ଥାନାରୁ ଆରମ୍ଭ କରାଯାଇଛି ଯେ ସବୁ ଜିନିଷ ରେକର୍ଡ ହୋଇ ରହିବ। ଆଗକୁ ରହିଛି ଡିଜିପି ସମ୍ମିଳନୀ। ଏହି ସମ୍ମିଳନୀରେ ମଧ୍ୟ ଥାନା ଗୁଡ଼ିକ ଅଧିକ ସଶକ୍ତ କରିବା ପାଇଁ, ଥାନା ଗୁଡ଼ିକ ଅଧିକ ଟେକ୍ନୋଲୋଜିର ବ୍ୟବହାର ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ଏଇ ଯେଉଁ ପାଇଲଟ ପ୍ରୋଜେକ୍ଟ ବ୍ୟବହାର କରାଯାଇଛି ଥାନା ବଡି କ୍ୟାମେରା, ତାହା ନିଶ୍ଚିତ ଭାବେ ବେଶ ସ୍ୱାଗତଯୋଗ୍ୟ। ଆଗକୁ ମଧ୍ୟ ଯେଉଁ କମିଶନରେଟ୍ ପୋଲିସକୁ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। କ୍ୟାପିଟାଲ ଥାନା ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ର ସାହୁଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।